ଜୟ ଜଗନ୍ନାଥ, ନମସ୍କାର, ନମସ୍ତେ, ଖୁସି ରୁହନ୍ତୁ ସମସ୍ତେ। ତ ଭାଇ ସାଙ୍ଗମାନଙ୍କୁ ମୋର ପ୍ରଦୀପ ଇଟିଂ ଚ୍ୟାନେଲରେ ଛୋଟ ଭିଡ଼ିଓଟିରେ ଆପଣଙ୍କୁ ସ୍ୱାଗତ। ତ ବର୍ତ୍ତମାନ ଆମର ଦେଖୁଛନ୍ତି ସୋୟାବିନ୍ ତରକାରୀ ହେବ ଆଜି। ତ ଆଜି ଗୁରୁବାର, ତ ଆଇଁଷ ପାଇଁ କିଛି ହେଇପାରିବନି, ସେଥିପାଇଁ ସାଧା ତରକାରୀ, ତ ସୋୟାବିନ୍ ତରକାରୀ ହେବ। ତ ସେଥିପାଇଁ ଦେଖୁଛନ୍ତି ଆଳୁ ପ୍ରଥମେ ଆମର ସିଝା ହେଇଯାଇଛି। ସେପଟେ ଆମର ଦେଖୁଛନ୍ତି କେତେ ଦେଲୁ ସୋୟାବିନ୍ ତରକାରୀ ଦେଖୁଛନ୍ତି। ତ ସୋୟାବିନ୍ ଆମର ପାଣିରେ ଭେଦା ହେଇକି ରହିଛି। ତ ଏବେ ମସଲା କି କି ମସଲା?
ଜିରା, ପିଆଜ, ରସୁଣ, ଅଦା।
ତ ଇଏ ଦେଉଛନ୍ତି ଜିରା, ପିଆଜ, ରସୁଣ, ଅଦା। ତ ସେସବୁ ଶିଳରେ ବଟା ହେଇଯାଇଛି। ତ ବର୍ତ୍ତମାନ ଯାଇଛି। ତାପରେ ଏପଟେ ଆମର କଢ଼େଇ ଗରମ ହେଲା ପରେ ସୋରିଷ ତେଲ ପଡ଼ିଗଲା। ତ ଆମେ କେମିତି କ'ଣ ଆମର ସୋୟାବିନ୍ ତରକାରୀଟି ହେଉଛି ତ ଦେଖିବା, ଆଗକୁ ବଢ଼ିବା। ତ ତାପରେ କ'ଣ ସବୁ ପଡ଼ୁଛି ଦେଖିବା। ପ୍ରଥମେ ତେଲ ପଡ଼ିଲା, ତାପରେ ଆମର ସୋୟାବିନ୍ ପାଣିରେ ଯେଉଁ ଭିଜା ହେଇଥିଲା ତ ସେସବୁ ଚୁପୁଡ଼ିକି ପକାଇ ଦିଆଗଲା। ପ୍ରଥମେ ତେଲରେ ଭଲ ଭାବେ ଭଜାଯିବ ନା?
ଲୁଣ ହଳଦୀ ପଡ଼ିବ।
ତ ଲୁଣ ହଳଦୀ ପଡ଼ିକି ପ୍ରଥମେ ଭଲ ଭାବରେ ସବୁ ତେଲରେ, ତେଲ ପଡ଼ିଥିଲା ତ ଭଜାଯିବ। ତ ଆମର ସୋୟାବିନ୍ ପଡ଼ିଯାଇଛି। ତାପରେ ବର୍ତ୍ତମାନ ଆମର ହଳଦୀ ପଡ଼ିଗଲା, ତାପରେ ଆମର ଲୁଣ ପଡ଼ିଲା। ତାପରେ ଆମର ସିଝା ହେଇଥିବା ଆଳୁ ଚୋପା ଛଡ଼ା ଯିବ, ତାପରେ ଛଡ଼ା ହେଇକି ପଡ଼ିବ। ତ ଏବେ ପଡ଼ିନି, ତ ଚୋପା ଛଡ଼ା ହେଇକି ରଖା ହେଉଛି। ଚୋପା ଟିକେ ଭଲ ଭାବରେ ଛଡ଼ା ହେଇକି ସବୁ ରଖାଯିବ, ତାପରେ ମସଲା ମସଲି ପଡ଼ି ସାରିଲା ପରେ ପଡ଼ିବ। ତ ଇଏ ବର୍ତ୍ତମାନ ହଳଦୀ ଆମର ଲୁଣ ପଡ଼ି ତେଲ ପଡ଼ି ଭଲ ଭାବରେ ପୁରା ଭଜା ହେଉଛି ସୋୟାବିନ୍ ବଢ଼ିକି ତରକାରୀ। ତ ବର୍ତ୍ତମାନ ଆମର କଢ଼ା ହେଇଗଲା। ଏଥିରେ ଆମର ସୋରିଷ ତେଲ ପଡ଼ିଲା, ତାପରେ ଆମର ଫୁଟଣ ପଡ଼ିଗଲା। ଫୁଟଣଟି ବର୍ତ୍ତମାନ ପଡ଼ିଯାଇଛି। ତାପରେ ଆମର ପିଆଜ ପଡ଼ିଲା। ପିଆଜ ଜାରି ହେଲା ପରେ ଆମର ଅଦା, ପିଆଜ, ରସୁଣ, ଜିରା ଶିଳରେ ବଟା ହେଇଥିଲା, ତ ସେ ପଡ଼ିଗଲା। ତ ଭଲ ଭାବରେ ଟିକେ ବର୍ତ୍ତମାନ ମସଲା କଷାଯିବ। ଏବେ ପୁଣି ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ସବୁ ପଡ଼ିବ, ଟିକେ ଜାରି ହେବ ମସଲାଟା। ତାପରେ ଆମର ହଳଦୀ ଗୁଣ୍ଡ, ତାପରେ ଆମର ଲଙ୍କା ଗୁଣ୍ଡ, ତାପରେ ଆମର ଟମାଟର କଟା ହେଇଗଲା। ତ ଟମାଟର ମଧ୍ୟ ପଡ଼ିଗଲା। ତ ଇଏ ସବୁ ଆମର ହେଉଛି ଜାଳ, ଯେଉଁଟାକି ଆମର ଗୋବରରେ ସବୁ ଗାଁ ଗହଳିରେ ତିଆରି କରନ୍ତି। ଘଷି କହିଲେ ଚଳିବ ବା ଗୁଣ୍ଡା ଛୋଟ ସବୁ। ତ ଏଇଥିରେ ସବୁ ଜଳା ହେଇକି ଆମର ରୋଷେଇ ହେଉଛି। ତ ପାଣି ବର୍ତ୍ତମାନ ଟିକେ ଦିଆ ହେଇଗଲା, ମସଲାଟା ଭଲ ଭାବରେ ଜାରି ହେବ। ତ ମିଟ୍ ମସଲା ଟିକେ ପଡ଼ିଗଲା। ତ ମିଟ୍ ମସଲା ପଡ଼ିଲା, ଆଉ ଟିକେ ଭଲ ଭାବରେ ମସଲା ଜାରି ହେଲା ପରେ ଯାଇକି ଆମର ଆଳୁ, ଆମର ସୋୟାବିନ୍ ବଡ଼ି ହେରିକା ପଡ଼ିବ। ତାପରେ ଆମର ସିଝା ହେଇଥିବା ଆଳୁ ପଡ଼ିଗଲା। ତାପରେ ଆମର ଆଳୁ ପଡ଼ିଲା ପରେ ଆମର ଯେଉଁ ସନ୍ତୁଳା ହେଇଥିବା ମିଲ୍ ମେକର୍ ପଡ଼ିଗଲା। ମିଲ୍ ମେକର୍ କହିବାକୁ ଗଲେ ସୋୟାବିନ୍ ବଡ଼ି, ସୋୟା ବଡ଼ି କହିଲେ ବି ଚଳିବ, ସୋୟା ବଡ଼ି ହିଁ କୁହନ୍ତି। ତାପରେ ଆମର ଅଳ୍ପ କିଛି ପାଣି ଦିଆହେଇଗଲା। ତ ପାଣି ଦିଆଗଲା, ଆଉ କିଛି ସମୟ ଖାଲି ଫୁଟିବ, କାରଣ ଆଳୁ ତ ସିଝା, ଆମର ସୋୟାବିନ୍ ବି ଆମର ସନ୍ତୁଳା ହେଇଥିଲା, ତ ସେଥିପାଇଁ ଖାଲି ପାଣି ଫୁଟିଲେ କଢ଼ା ହେବନି। ତ ଖାଲି ଓହ୍ଲେଇଲା ବେଳକୁ ଫୁଟିଲା ପରେ ଗରମ ମସଲା ଟିକେ ପଡ଼ିବ, ଓହ୍ଲାଯିବ, ତାପରେ ଖିଆଯିବ। ଆମର ଲୁଣ ପଡ଼ିଗଲା। ମସଲା ଗୁଜୁରାତି ବର୍ତ୍ତମାନ ଛେଚା ହେବ। ତ ଆମର ସୋୟାବିନ୍ ତରକାରୀରେ ପଡ଼ିବ। ତାପରେ ଆମର ଯେଉଁ କାଠ ମସଲା, ଇଏ ଆମର ଗୁଜୁରାତି ଗୁଣ୍ଡ ହେଇଥିଲା, ତ ସେ ସବୁ ପଡ଼ିଗଲା। ତ ତରକାରୀଟି କମ୍ପ୍ଲିଟ୍। ବର୍ତ୍ତମାନ ଆମର ଭାତ ବଢ଼ା ହେଇଗଲା। ତ ଏ ତରକାରୀ ଭାତ ବଢ଼ା ହେଇଯାଇଛି। ସରିଲା ଆମର ସୋୟାବିନ୍ ତରକାରୀ। ତ ଇଏ ଦେଖୁଛନ୍ତି, ତ ଭାତ ବି ମଧ୍ୟ ବଢ଼ା ହେଇଛି। ତ ବୋଉଙ୍କର ସେପଟେ ବଢ଼ା ହେଇଛି, ମୁଁ ଏପଟେ ଖାଉଛି।
ତ ଖାଇକି ଚାଖିବା କ'ଣ କେମିତି ତରକାରୀ ହେଲା ଦେଖିବା। ଭଲ ହେଇଛି ବୋଉ, ଭଲ ହେଇଛି?
ଭଲ ହେଇଛି।
ତରକାରୀ ଭଲ ଲାଗୁଛି?
ହଁ।
ତ ବୋଉ ମଧ୍ୟ କହୁଛନ୍ତି ତରକାରୀ ଭଲ ହେଇଛି।